ଝାରସୁଗୁଡ଼ା ଉପନିର୍ବାଚନ ଆସନ୍ତା 18ରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସୂଚନା ଦେଲେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର। ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି। ପଞ୍ଜାବ ଭଟିଣ୍ଡା ସେନା ଛାଉଣିରେ ଗୁଳିମାଡ଼, 4 ମୃତ, ସର୍ଚ୍ଚ ଅପରେସନ ଜାରି। ଆତଙ୍କୀ କାର୍ଯ୍ୟକଳାପକୁ ପଞ୍ଜାବ ପୋଲିସର ଅସ୍ୱୀକାର, ରିପୋର୍ଟ ତଲବ କଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜସ୍ଥାନରେ ପାଇଲଟ ଗେହଲଟ କଳି, ଦିନିକିଆ ଅନଶନ ପରେ ଦିଲ୍ଲୀ ଗଲେ ସଚିନ ପାଇଲଟ। ଦଳର ବରିଷ୍ଠ ନେତାଙ୍କୁ ଭେଟିବା ସମ୍ଭାବନା। ପାର୍ଟିର ବାରଣ ସତ୍ତ୍ୱେ ନିଜ ସରକାର ବିରୋଧରେ ଅନଶନରେ ବସିଥିଲେ ସଚିନ। ସେପଟେ ଆଜି ପ୍ରେସମିଟ୍ କରିବେ ଅଶୋକ ଗେହଲଟ। ପୁଣି କରୋନାର ଲମ୍ବ ଡିଆଁ, ଦେଶରେ 8000 ମହାସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ମାମଲା ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 40,215। ଏପଟେ ରାଜ୍ୟରେ 200 ଟପିଲା ଦୈନିକ ସଂକ୍ରମଣ। ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଟପ୍ 3ରେ ନବୀନ, ପାଖରେ ଅଛି 63 କୋଟି ଟଙ୍କାର ସମ୍ପତ୍ତି। ଆନ୍ଧ୍ରର ଜଗନମୋହନ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ସ୍ଥାନରେ ଅରୁଣାଚଳର ପେମା ଖଣ୍ଡୁ। ଏଡିଆର୍ ରିପୋର୍ଟର ତଥ୍ୟ, ନବୀନଙ୍କ ଅପରାଧିକ ମାମଲା ଶୂନ। ଆନ୍ଧ୍ର ଓ ତେଲେଙ୍ଗାନା ସିଏମଙ୍କ ନାଁରେ ସର୍ବାଧିକ ମାମଲା। ଅପରାଧୀଙ୍କ ବିରୋଧରେ କଠୋର ହେଲା କମିଶନରେଟ୍ ପୋଲିସ। ଜମି ପୋଜେସନ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରାଘବ ଜେନା ଘରେ ବୁଲିଲା ବୁଲଡୋଜର। ସରକାରୀ ଜମିରେ 30ରୁ ଅଧିକ ଘର କରିଥିଲା ରାଘବ। ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ, ଆଜି ଅର୍ପଣ ହେବ ଦ୍ୱିତୀୟ ଅର୍ଘ। କାମିନୀ ବିବାହ ଉତ୍ସବ ଜାରି। ବିରାଟ ଶୋଭାଯାତ୍ରାରେ ମନ୍ଦିରରେ ପ୍ରବେଶ କଲେ ମହାଦେବ। ନାଚ ଗୀତରେ କମ୍ପୁଛି ପରିବେଶ। ଅପରାହ୍ନରେ ହେବ ନୀଳ ପର୍ବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।